ନିର୍ମମ କୋଷାଘାତ! ଆରେ, କି ଅପରାଧ କରିଥିଲୁ ଆମେ? କାହିଁକି ନିର୍ମମ କୋଷାଘାତ?
ଯାଏ, ଏଇ ସମ୍ବାଦଟା ଭାଇକୁ ଜଣାଇ ଦେ। ଏଇ ପ୍ରତ୍ୟେକ ମଧ୍ୟରେ।
ଆରେ ଶକୁନି! ବାବା! କୋଟି କୋଟି ହୋଇ ଅନେକ ପୁତ୍ର ମୋର ଚରଣୀ ଧୂଳିରେ ଲୋଟି ଗଲେ। ଏ ଆମର ପୂର୍ବ ଅର୍ଜିତ କର୍ମଫଳ ବାବା। ଏଥିରେ ଦୁର୍ଯ୍ୟୋଧନର କିଛି ଭୁଲ ନାହିଁ ବାବା। କଣ କହିଲୁ କୁଳାଙ୍ଗାର? ସେ ନିରପରାଧ ମାନଙ୍କୁ ପରେ ପରେ ତିଳେ ତିଳେ କରିଛି ପାଷାଣ ଗୃହରେ। ସେ ଦୁର୍ଯ୍ୟୋଧନର ଭୁଲ ହୋଇ, ସେ ଭୁଲ ହୋଇଛି ଆମର। ଧୈର୍ଯ୍ୟ ଧର ବାବା, ତୁମେ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିବି? ଦୁର୍ଯ୍ୟୋଧନର କଠୋର ନିଷ୍ପସତାରେ ଏ ଗାନ୍ଧାର ସେନ ହିମାଳୟ ଅଟଳ ରହିଛି। ମୋ ବଂଶ ଧ୍ୱଂସକାରୀ ଦୁର୍ଯ୍ୟୋଧନର ଧ୍ୱଂସ ପର୍ଯ୍ୟନ୍ତ ମୋ ଧୈର୍ଯ୍ୟର ବିଚ୍ୟୁତି ଘଟିବ ନାହିଁ। ତୁମେ ଏ କଣ କହୁଛ ବାବା? ଦୁର୍ଯ୍ୟୋଧନ ଯେ ତୁମ କନ୍ୟା ଗାନ୍ଧାରୀର ପୁତ୍ର। ମୋ କନ୍ୟା ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନ। ହଁ, ମୋ କନ୍ୟା ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନର ରକ୍ତ ମୁଁ ଚାହେଁ। ମରଣ ଦୁଆରେ ଠିଆ ହୋଇ କାହିଁକି କରୁଛ ଏ ଦୁର୍ବଳ ଲାଳସା? କିଏ ଦେବ ତୁମକୁ ଦୁର୍ଯ୍ୟୋଧନ ରକ୍ତ? ତୁ ଦେବ ଦୁର୍ଯ୍ୟୋଧନର ରକ୍ତ। ଏ ପିତାର ଅନ୍ତିମ କାମନା ପୂର୍ଣ୍ଣ କରି ତୁ ମତେ ଦୁର୍ଯ୍ୟୋଧନର ରକ୍ତ ନା। ବାବା! କୁଳାଙ୍ଗାର କୁପୁତ୍ର, ଚକମା ମୁଖେ ଅଶ୍ରୁଳ ନୟନରେ ବହି ଉନେସ୍ପଦ ପୁତ୍ର ମୋର ଚିର ଶୟନ କଲେ ପାଷାଣ କକ୍ଷରେ। ସେମାନଙ୍କ ମୁଖରୁ ଖାଦ୍ୟ ଛଡ଼ାଇ ଆଣି ତୋ ମୁଖରେ ତୋଳି ଦେଇଥିଲି, କାହିଁକି ଜାଣୁ ଶକୁନି? ଜାଣେ ବାବା, କିନ୍ତୁ ଦୁର୍ଯ୍ୟୋଧନକୁ ସର୍ବହରା କରାଇ ଫେରି ପାଇବା କି ଆମ ଆତ୍ମୀୟ ଘରକୁ? ତୁମେ ଦୁର୍ଯ୍ୟୋଧନକୁ କ୍ଷମା ଦିଅ ବାବା, କ୍ଷମା ଦିଅ। ନିର୍ବୋଧ।
ମୋ ବଂଶ ହତ୍ୟାର ପ୍ରତିଶୋଧ ଯଦି ନ ନେଇ ପାରୁଛୁ, ତେବେ ମୁଁ ତୋର ରାଜନୀତି ଶେଷ କରିଦେବି। ଦୁର୍ଯ୍ୟୋଧନର ବଂଶ ବିଲୁପ୍ତ କରିପାରିବୁ
ବାବା?
ତୁମେ ଏ କଣ କହୁଛ ବାବା? କାହିଁ ହସ୍ତିନା ସମ୍ରାଟ କୌରବ ପଦେ ଦୁର୍ଯ୍ୟୋଧନ, କାହିଁ ହେ ମରଣ ମୁଖେ ଦୁର୍ବଳ ଶକୁନି? ଏ ସ୍ୱସ୍ଥ କ୍ଳାନ୍ତ ଶରୀରକୁ ନେଇ ଏକାକୀ କିପରି ମୁଁ ଦୁର୍ଯ୍ୟୋଧନର କୁରୁ ସାଗରକୁ ଶେଷ କରିପାରିବି ବାବା? ଦୁର୍ଯ୍ୟୋଧନର ବଂଶନାଶର ଉପାୟ କହିଦେବି ମୁହିଁ। ଏ ପିତାର ମୃତ୍ୟୁ ପରେ ଏଇ ଡାହାଣ ହାତର ଅଂଶକୁ କରିବୁ ପଶା।
ବାବା,
ଆଉ ଏଇ ବାମ ହାତର ସମସ୍ତ ଅଂଶକୁ କରିବୁ ସାର। ଏଗୁଡ଼ାକ
କଣ ହେବ ବାବା?
ତୁମର ଜୀର୍ଣ୍ଣ ଅସ୍ଥି ନେଇ ପଶା ସାର ନିର୍ମାଣ ମୁଁ କଣ କରିବି? ଏଗୁଡ଼ାକ ଅସ୍ତ୍ର ନୁହେଁ, ଏ ଯେ ସାମାନ୍ୟ ଅସ୍ଥି। ଅସ୍ଥି ନୁହେଁ ଶକୁନି, ଏଗୁଡ଼ିକ କୁରୁବର ନିର୍ମଳର ମହାମାରଣା ଅସ୍ତ୍ର। ଅପରାଙ୍ଗୀ ଗଙ୍ଗାର ପ୍ରାସାଦେ ସିଦ୍ଧ ଏଇ ଅସ୍ଥି। ଏ ଅସ୍ଥି ଆଉ ସାର ନେଇ କୃଷ୍ଣ କୋଠି ପାଲି ଦ୍ୱାରା ଧର୍ମରାଜ ଆଉ ଦୁର୍ଯ୍ୟୋଧନକୁ ଖେଳାଇବୁ ପଶା ଖେଳ।
ବାବା, ତାପରେ?
ତାପରେ ସୃଷ୍ଟି ହେବ ନୂତନ। ତାପରେ ସୃଷ୍ଟି ହେବ ନୂତନ ଆଶ୍ଚର୍ଯ୍ୟ ଭାତୃବଳ ଯଜ୍ଞ। ରାଣୀ ହନ ରସନା ତଳ ବନ୍ୟେ ଉଠିବ ଗଗନେ। ଗୋଟି ଗୋଟି କୌରବେ ଲୋଟି ଯିବେ ମହାରଣାଙ୍ଗନେ। ମୁଁ ଆକାଶରେ ଥାଇ ତୋତେ ଆଶୀର୍ବାଦ କରିବି, କଣ ପାରିବୁ ତୁ?
ମୁଁ ନିଶ୍ଚୟ ପାରିବି ବାବା। ହଁ, ମୁଁ ନିଶ୍ଚୟ ପାରିବି।
ତମେ ମୋ ପାଦ ଛୁଇଁ ଶପଥ କର, ନିଶ୍ଚୟ ରକ୍ଷା କରିବ ପିତା ଉପଦେଶ।
ହଁ ବାବା, ମୁଁ ଆପଣଙ୍କ ପାଦ ଛୁଏଁ କରୁଛି ଶପଥ। ବାବା, ଆଶୀର୍ବାଦ ନେଇ ମଥା ପରେ ନୂତନ ଦୁର୍ଯ୍ୟୋଧନ ବଂଶ କରିବି ବିଲୁପ୍ତ। ହଁ, ଏହି ନିଷ୍ଠୁର ଦୁର୍ଯ୍ୟୋଧନ ବଂଶ କରିବି ବିଲୁପ୍ତ। ବାବା,
ତୋତେ ଆଶୀର୍ବାଦ କରେ ଶକୁନି, ମୋ ଜୀବନ ନାଟକ ପତନରେ କାଳ ସନ୍ନିକଟେ ଆସି ବାବା, ମୃତ୍ୟୁର ପଦଧ୍ୱନି ଶୁଣାଯାଏ ମତେ। ଏଇ ଦେଖ, ଏଇ ଦେଖ, ସେଇ ଭ୍ରାତାଗଣ ମାନେ ତୋତେ ସକଳ ନୟନେ ଚାହିଁ ରହିଛନ୍ତି।
ବାବା।
ଆରେ ଆରେ ଶକୁନି।
ବାବା, ବାବା।
ଯେପରି ଏ ପିତାର ଅନ୍ତିମ ବାବା।
କିଏ କେଉଁଠାରୁ କଣ ଶୁଣାଉଛ ମୋତେ?
ପଥର
କିଏ କିଏ ତୁମେ ଦୀପ୍ତିମନ୍ତ ଶିଶୁ? ଏହି ନିରନ୍ଧ୍ର ଅନ୍ଧକାର ପଥର ଗୃହକୁ ଆସିଲ କିପରି?
ମୁଁ ସବୁ ସ୍ଥାନକୁ ଯାଇପାରେ। ମୋର ନାମ ଚକ୍ର ସୁଦର୍ଶନ।
ତୁମ ନାମ ଚକ୍ର ସୁଦର୍ଶନ? ତେବେ ତୁମ ଚକ୍ରୀ ନାହିଁ?
ସେ ବହୁ ଦୂରରେ ଅପେକ୍ଷା କରିଛନ୍ତି। ତୁମେ ମୋ ସହିତ ଆସ।
ତୁମ ସହିତ? ତୁମ ସହିତ କେଉଁ ସ୍ଥାନକୁ ଯିବି?
ଆଉ ଗୋଟିଏ ନୂତନ ଦେଶକୁ ଆସ, ମୁଁ ତୁମ ହାତ ଧରି ନେଇଯିବି।
ଏ କଣ? କାହାର କର ସ୍ପର୍ଶେ ଏ ବୃଦ୍ଧ ଅଙ୍ଗେ ସଞ୍ଚାରିତ ହୁଏ କୋଟି ସିଂହ ବଳ। ପୃଥିବୀର ଘନ ଅନ୍ଧକାର ଛୁଇଁ ଶୁଭ ଶୁଭ ମୂର୍ତ୍ତି ମଶାଳ ହସ୍ତରେ ଅଗ୍ରଦୂତ ହୋଇଅଛନ୍ତି ଚକ୍ର ସୁଦର୍ଶନ। ତୁମେ ଅପେକ୍ଷା କର ବାବା, ମୁଁ ତୁମ ଅନ୍ତିମ ଉପଦେଶ ରକ୍ଷା କରି ତୁମ ହସ୍ତେ ଢାଳିଦେବି ଏହି ମୂର୍ଖ ଦୁର୍ଯ୍ୟୋଧନର ରକ୍ତ। ଏ ହେଉଛି ମୋ ବାବାଙ୍କ ପାଦ ଛୁଇଁ କରିଛି ପ୍ରତିଜ୍ଞା, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆହା, ଦୁର୍ଯ୍ୟୋଧନ ରକ୍ତ ମୋ ବାବାଙ୍କ ହସ୍ତରେ ଦେବି ବାବା।
ଦୁର୍ଯ୍ୟୋଧନ ଯେ ତୁମର ଭଗ୍ନେୟ, ତା ବଂଶ ନାଶ କଲେ ତୁମକୁ ପାପ ହେବ ନାହିଁ?
ପାପ, ପାପ ନର୍କର କଳ୍ପନା, ନର୍କ ଦୁର୍ବଳ ସାନ୍ତ୍ୱନା ଭଗବାନଙ୍କ ଉଦପ୍ରାନ୍ତ ମସ୍ତିଷ୍କର ସାର୍ଥକତା। ହେ ବାବା, ହେ ମୋର ଚରମ ଧାମ,
ଏଇ ତୁମକୁ ସମ୍ଭାଳିବାକୁ ଅଛି ଦୁର୍ଯ୍ୟୋଧନ। କରିଦିଅ ପିତୃଦୋଷ କାର୍ଯ୍ୟ, ସବୁବେଳେ ତୁମ ସାଥେ ରହିଥିବି ମୁଇଁ। ତଥାସ୍ତୁ।
ବିଦାୟ।
ପଥର ତଳେ ଶରୀର ସହିଲି ଦୁଃଖ, ଭୋଗିବୁରେ ସୁଖ, ସହିଲି ଦୁଃଖ, ଭୋଗିବୁରେ ସୁଖ, ସତ
ପଥର ଗୃହ ମଧ୍ୟରେ
ଗାନ୍ଧାର ସେନର ଏକମାତ୍ର କ୍ଷଣ ଦୀପ ଶିଖା ଶକୁନି।
ମାମା।
ଭଣଜା ଦୁର୍ଯ୍ୟୋଧନ।
ମାଳତୀ ଦାସୀଙ୍କ ଠାରୁ ଶୁଣିଥିବ ସକଳ ବିଷୟ। ମୁଁ ନିଜେ ଆସିଅଛି ମାମୁଁ, ଦେଖି ତମ ସକଳ ଦୁଃଖ ଦୁର୍ଦଶା ଅନୁତପ୍ତ ଆଜି ଏଇ ହସ୍ତିନେଶ୍ୱର। ଏ କଣ ବୁଦ୍ଧିମାନ ତୁମେ ଅଦ୍ଭୁତ କୌଶଳେ, ତେଣୁ ଭୁଲି ଯାଇ ସେଇ ଅତୀତର କଥା ଆସନ୍ତୁ ମାମାସ୍ତ୍ରୀ ହସ୍ତିନା ନଗରେ। ଆଜିଠାରୁ ତୁମେ ହେବ ମୋର ମନ୍ତ୍ରଣାଦାତା ମହାମନ୍ତ୍ରୀ। ତୁମରି ମନ୍ତ୍ରଣାରେ ପରିଚାଳିତ ହେବ ଏହି ହସ୍ତିନା ନଗର। ଆସନ୍ତୁ ମାମାସ୍ତ୍ରୀ, ସାକ୍ଷାତ ମୋହର।
ଏଇଥର ପୂର୍ଣ୍ଣ ହେଲା ଶକୁନିର ମନସ୍ଥ। ହେ ସ୍ୱର୍ଗତ ପିତା, ମୁଁ ତୁମ ଶକ୍ତି ବଳେ ଅରତିର ପ୍ରତିଶୋଧ ନେବି। ଯେପରି ମୋର ନିଷ୍ପଦ ଭାଇକୁ ପାଷାଣ ଗୃହ ମଧ୍ୟରେ ଅନ୍ୟ କଷ୍ଟରେ ଶୁଖାଇ ଶୁଖାଇ ମାରିଛ, ବାବାଙ୍କର ଡାହାଣ ହାତର ଅସ୍ଥି ଆଉ ବାମ ହସ୍ତର ଅସ୍ଥି ପଶାସର। ତୁମେ ହେବ ମୋର ମୁକ୍ତି ସଂଗ୍ରାମର ପ୍ରଥମ ଆୟୁଧ। ମୁକ୍ତି ସାରା ଚଳାଇବ ଚକ୍ର ସୁଦର୍ଶନ। ସ୍ୱାର୍ଥର ବିଦାରିକା ପିନ୍ଧିବ ଗାନ୍ଧାର ସେନାର ଜ୍ୟେଷ୍ଠ ପୁତ୍ର ଶକୁନି। ଦେଖିଯାଅ, ଦେଖିଯାଅ ସର୍ବଜଗତବାସୀ, ଦେଖିଯାଅ। ଶକୁନି ସାଜିଲାଣି କୁରୁକୁଳ ନିର୍ମଳ କାଳ ଧୂମକେତୁ।
ଉଡ଼ି ଗଲା ପକ୍ଷୀ ଭାଗିଲେ ତାର ସରନାର ବାଲି ଘର ସାଥିଆ ଯା ମନରେ ତାକୁ।